କଡ଼େଇରେ ରିଫାଇନ୍ ତେଲ ପକାଇଦେଲି। ତାପରେ ପନିର ପକାଇକି ଛାଣିଦେବା। ପନିର ଆଜି ଛାଣିକି ରଖିବି, କାଲି ରୋଷେଇ କରିବି। ସକାଳୁ ସକାଳୁ ଟାଇମ୍ ହେବନି ତ ରୋଷେଇ କରିବାକୁ ମଣ୍ଡେ ମଣ୍ଡେରେ। ଆଜି ଛାଣିକି ରଖିଦେବି ଫ୍ରିଜରେ ଥଣ୍ଡା କରିକି। ବର୍ତ୍ତମାନ ସୋୟାବିନ୍ ବଢ଼ି, ଆଳୁ, ଟମାଟର ତରକାରୀ କରିବି, ରୁଟି କରିବି। ଆଜି ହେଉଛି ବୁଧବାର ରାତି ଭିଡ଼ିଓଟା। ପନିର ଛଣା ସରିଗଲା, ସୋୟାବିନ୍ ବଡ଼ି ଛାଣିବି। ସୋୟାବିନ୍ ବଡ଼ି ବର୍ତ୍ତମାନ ତରକାରୀ କରିବି, ଆଉ କାଲିକି ପନିର ତରକାରୀ ହେବ। ଆଳୁ ଛାଣୁଛି। ଆଳୁ ଛାଣି ସାରିଲେ ମସଲା କଷିବି। ସୋୟାବିନ୍ ଭାଜି ହେଇଯାଇଛି, କାଢ଼ି ଦେଉଛି ପ୍ଲେଟ୍କୁ। ମସଲା କଷିବି। ଜିରା ପକାଇ ଦେଇଛି, ଜିରା ଫୁଟୁଛି। ବର୍ତ୍ତମାନ ପିଆଜ ପକାଇ। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଅଦା ରସୁଣ ଛେଚା ଟିକେ ପକାଇଦେଲି। ଟିକେ ହାଲକା କରି ପାଣି ଦେଇଦେଉଛି। ଟମାଟର ପକାଇଦେଲି ଗୋଟେ କାଟିକି। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ଲଙ୍କା ଗୁଣ୍ଡ, 2ଟା ଲଙ୍କା, ଧନିଆ ପାଉଡ଼ର ସବୁ ପକାଇ ଦେଇକି ଟିକେ ମସଲାରେ ପାଣି ଟିକେ ଦେଇକି ସ୍ୱାଦ ଅନୁସାରେ ଲୁଣ। ମସଲା ହେଇଯାଇଛି, ସୋୟାବିନ୍ ଆଳୁ ପକାଇଦେବି। ସୋୟାବିନ୍ ଫ୍ରାଏ ହେଇଯାଇଛି, ଗରମ ମସଲା ପକାଇ ଦେଇଛି। ରୁଟି ସେକା ସରିଗଲା, ଯାଉଛି ଖାଇବି। ଖାଇସାରିକି ଶୋଇବା। ପୁଣି ରାତି ପାଇଲେ କାମ, ରୋଷେଇ ବାସ, କାମ ଧନ୍ଦା, ଗରମ ଗରମ ତରକାରୀ ରୁଟି ଖାଇବା। ଚାଲ।